ନମସ୍କାର, ଜୟ ଜଗନ୍ନାଥ। ମୁଁ ଏକତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତ ଆଜି ହଉଛି ମଙ୍ଗଳବାର ଆଉ ଏବେ ଦିନ ଗୋଟେ ଦିଟା ହେଇଗଲାଣି। ତ ଭାବିଲି ଟିକେ କିଛି ଷ୍ଟାର୍ଟ କରିଦେବି। ତ ଆପଣମାନଙ୍କ ଆଡେ କଣ ହଉଛି ମୁଁ ଜାଣିନି, ହାଇଦ୍ରାବାଦରେ ଏତେ ବର୍ଷା ହଉଛି, ଏତେ ବର୍ଷା ହଉଛି, ମାନେ 10-12 ଦିନ ହବ, 10-12 ଦିନ ହବ ଏତେ ବର୍ଷା ହଉଛି, ମାନେ ବର୍ଷା ଛାଡୁ ହିଁ ନାହିଁ। ସକାଳୁ ରାତି ଯାଏଁ ପୁରା ବର୍ଷା ହିଁ ବର୍ଷା, ରାତି ସାରା ବର୍ଷା, ସକାଳୁ ବର୍ଷା, ମାନେ ଏତେ ବର୍ଷା ଚାରିଆଡେ ମତେ ଚିଡି ଲାଗିଲାଣି। ମତେ ଆକ୍ଚୁଆଲି ଖରା ଫରା ନହେଲେ ମତେ ଜମା ଭଲ ଲାଗେନି। ମାନେ ଲୁଗା ଶୁଖିବାକୁ ବି ପ୍ରୋବ୍ଲେମ ହେଇଯାଉଛି ନା ଆକ୍ଚୁଆଲି। ମାନେ ଏବେ ତ କୋଭିଡ ପାଇଁ କି ଯାହା ଥରେ ପିନ୍ଧିଲ, ମାନେ ବାହାରକୁ ଗଲ ମାନେ ତାକୁ ୱାଶ କରିବାକୁ ପଡିବ, ତ ଲୁଗା ବେଶୀ ହେଇଯାଉଛି। ତ ବାହାରେ ମାନେ ଖରା ଟୋଟାଲି ନାହିଁ। ତ ସେ ସବୁ ଜିନିଷ ପାଇଁ ମତେ ବିରକ୍ତ ଲାଗିଲାଣି ପୁରା, ଏତେ ବର୍ଷା ହଉଛି। ଆଉ ଆପଣଙ୍କ ଏରିଆରେ ବର୍ଷା ହଉଛି କି ନାହିଁ ମତେ ଟିକେ କମେଣ୍ଟ ସେକ୍ସନରେ ଜଣେଇବେ। ଓଡିଶାରେ ବର୍ଷା ହଉଛି କି ନାହିଁ? ଆକ୍ଚୁଆଲି କଟକରେ ତ ବର୍ଷା ହଉଛି ମୁଁ ଜାଣିଛି, କିନ୍ତୁ ୱେଷ୍ଟର୍ଣ୍ଣ ସାଇଡରେ ବର୍ଷା ନାହିଁ, ମାନେ ଓଡିଶାର ୱେଷ୍ଟର୍ଣ୍ଣ ସାଇଡରେ। କିନ୍ତୁ ଏଠି ଏତେ ବର୍ଷା ହଉଛି। ଆଉ ଯୋଉମାନେ ଯୋଉଠୁ ଦେଖୁଛନ୍ତି ମତେ ପ୍ଲିଜ ଟିକେ ଜଣେଇବେ ଆପଣଙ୍କ ଆଡେ ବର୍ଷା ହଉଛି କି ନାହିଁ। ଆଉ ବାସ୍, ଆଉ ହଁ, ଆଉ ଗୋଟେ ଜିନିଷ ଆପଣଙ୍କୁ ଆଜି ମୁଁ ସେୟାର କରିବି କି ଆଜି ମୋ ଟଗର ଗଛରେ ଏତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛନ୍ତି, ମୁଁ ଆପଣଙ୍କୁ ଦେଖଉଛି, ଟିକେ ରୁହନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ମାନେ ପୁରା ଲାଇନରେ ପୁରା ପାଞ୍ଚଟା ହେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି। ମତେ ଦେଖିକି ସକାଳୁ ସକାଳୁ ଏତେ ଖୁସି ଲାଗିଲା, ମୁଁ କହିଲି ଯାଅ, ପୁରା ଏକାଥରେ ଲାଇନରେ ହେଇଛନ୍ତି। ବର୍ଷା ଦିନଟା ନା, ବଢିଆ ଫୁଟୁଛି।
ତ ଦେଖନ୍ତୁ ମାନେ ପାଗଟା କେମିତି ଅଛି, ପୁରା ଅନ୍ଧାର କରିକି ଅଛି। ଆଜି ସକାଳୁ ହିଁ ପୁରା ଏମିତି ଅନ୍ଧାର କରିକି ଅଛି, ପୁରା ହାଲକା ହାଲକା ବର୍ଷା ହଉଛି କିନ୍ତୁ ପୁରା ଅନ୍ଧାର କରିକି ଅଛି। ଆଉ ଏଇଟା ଦେଖନ୍ତୁ, ମୋର ଯୋଉ ତୁଳସୀ ମଞ୍ଜରୀ ହୁଏନି, ମୁଁ ତାକୁ ସବୁବେଳେ ଏମିତି ପକେଇ ଦିଏ ମାଟିରେ, ସେମିତି ମୋର ଗଛ ଉଠି ଯାଇଛି। ମୁଁ ଆଜି ଦେଖିଲି, ମତେ ଏତେ ଖୁସି ଲାଗିଲା। ଦେଖନ୍ତୁ।
ତ ଏବେ ତ ମୁଁ ଲଞ୍ଚ ଫଞ୍ଚ ସବୁ ବନେଇ ସାରିଲିଣି। ଆଜି ଲଞ୍ଚରେ ଭାତ, ଡାଲି, ଜହ୍ନି ପୋସ୍ତକ ଆଉ କାକୁଡ଼ି ସାଲାଡ, ପାମ୍ପଡ଼, କଲରା ଭଜା ଏମିତି ସବୁ ବନେଇଛି। ତ ଖାଇନୁ ଆମେ, 1:30 ହେଇଛି, ଆଉ ଖାଇନୁ, ଖାଇବୁ। ତ ଦେଖେ ଆଜି ଆପଣଙ୍କ ସହିତ କଣ ସେୟାର କରୁଛି ମୁଁ ବି ଜାଣିନି, ବାସ୍ ଟିକେ ଟିକେ ଏମିତି ଷ୍ଟାର୍ଟ କରିଦଉଛି। ତ କଣ ସେଇ ନର୍ମାଲ ରୋଷେଇ ବାସ ଦେଖେଇବି। ତ କିଛି ଯଦି ଇଣ୍ଟରେଷ୍ଟିଂ ହେଲା ତାହେଲେ ମୁଁ ସିଓର ଆପଣଙ୍କ ସହିତ ସେୟାର କରିବି।
ମାନେ ଗଣେଶ, ବହୁତ ସାରା ଗଣେଶ ଯୋଉଠି ଅଛନ୍ତି, ବିକ୍ରି ବି ହଉଛନ୍ତି ଆଉ ମାନେ ବନା ବି ହଉଛି। ତ ମୁଁ ସେଇଠୁକୁ ଏବେ ଆସିଛି, ଆପଣମାନଙ୍କୁ ଦେଖେଇବି। ଆଉ ପ୍ଲିଜ୍ ଆଜି ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ କରିବେ ଯଦି ଭଲ ଲାଗୁଛି, କାରଣ ଆଜି ପାଗ ବହୁତ ଖରାପ ଥିଲା, ଫିର୍ ବି ମୁଁ ଟ୍ରାଏ କଲି ଆସିବା ପାଇଁକି, କାରଣ ଏଇଟା ଘର ପାଖରେ ହିଁ, ଆମ ଘର ପଛପଟେ ହିଁ ସବୁ ହଉଛି। ତ ମୁଁ ଆସିଛି, ଆଉ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି। ତ ଏବେ ଦେଖନ୍ତୁ ଆମେ ଯୋଉ ଜାଗାକୁ ଆସିଛୁ, ମାନେ ଏଇଠି ବହୁତ ସାରା ମୂର୍ତ୍ତିର ମାନେ ୱାର୍କସପଟା, କାରଖାନାଟା। ଏଠି ବହୁତ ସାରା ମୂର୍ତ୍ତିକୁ ବନାନ୍ତି ସେମାନେ ଆଉ ସେଗୁଡାକୁ ଏଠି ବିକ୍ରି କରନ୍ତି। ଆପଣଙ୍କୁ ସବୁ ସାଇଜର ଆଭେଲେବୁଲ ଏଠି ହବ, ପୁରା ଛୋଟ ସାଇଜରୁ ବଡ ସାଇଜ ଯାଏଁ ସବୁ ପ୍ରକାର ମାନେ ମୂର୍ତ୍ତି ମାନେ ବନାନ୍ତି ଆଉ ମାନେ ବିକ୍ରି ବି ହୁଏ, ଲୋକମାନେ ଏଇଠୁ କିଣନ୍ତି ବି ଡାଇରେକ୍ଟ। ତ ପୁରା ୱାର୍କସପଟା ପଛପଟେ ଅଛି ଆଉ ବାହାରେ ସେମାନେ ଏମିତି ଷ୍ଟଲ୍ ଟାଇପର ବସେଇଛନ୍ତି ବିକ୍ରି ପାଇଁକି ବି। ଏଇ ଯୋଉ ସେକ୍ସନଟାକୁ ମୁଁ ଯାଇଥିଲି, ଏଠି ପୁରା ବଡ ବଡ ସାଇଜର ଥିଲେ, ବହୁତ ବଡ ବଡ ସାଇଜର, ବହୁତ ବଡ ହାଇଟର ଥିଲେ। ଆଉ ମାନେ ଏଗୁଡା ସବୁ ପିଓପିର ଥିଲା, ପେପରର ଥିଲା, ଯୋଉ ପ୍ଲାଷ୍ଟର ଅଫ ପ୍ୟାରିସ ଆଉ ପେପରର ଏବେ ଜାଣିଥିବେ ଇକୋ ଫ୍ରେଣ୍ଡଲି ବାଲା ସେଗୁଡା ଆସିଯାଉଛି। ତ ମାନେ ବେଶୀ ଭାରି ବି ହବନି ଯଦି ପେପର ବଗେରାର ନେବେ କି ପିଓପିର ନେବେ, ସେଗୁଡା ତ ଭାରି ହବନି, ଲାଇଟ୍ ହିଁ ରହିବ। ତ ବହୁତ ସୁନ୍ଦର ସୁନ୍ଦର ଡିଜାଇନର ଥିଲା। ତ ଦେଖନ୍ତୁ ସେମାନେ ଏଇଠି ବନଉଛନ୍ତି, ଏଇଟା ଗୋଟେ ଗୋଟେ କଲର ବି ଦଉଥିଲେ ସେମାନେ, କଲରିଂ ବି ଚାଲିଥିଲା ବହୁତ। ଆଉ ଏତେ ବର୍ଷା ଫର୍ଷା ହବ ବୋଲି ସେମାନେ ପୁରା ଏମିତି ଜରି ବି ଗୁଡେଇକି ରଖିଥିଲେ। ଆପଣମାନେ ଦେଖିପାରୁଥିବେ ପୁରା ଏମିତି ପୁରା ବିରାଟ ବଡଟା, ବହୁତ ଲମ୍ବାରେ ବହୁତ ସାରା ଥିଲା।
ମତେ ଏତେ ସୁନ୍ଦର ଲାଗୁଥିଲା। କିନ୍ତୁ ଆମେ ମାନେ ଠାକୁରଙ୍କର ଯୋଉଟା କୁହନ୍ତିନି କି କୃପା, ଆମେ ଗଲୁ ଏଇ ୱାର୍କସପକୁ, ମତେ କେହି ବି ମାନେ ସମସ୍ତେ ପରମିସନ ଦେଇଦେଲେ କି ହଁ, ତମେମାନେ ରେକର୍ଡିଂ କରିପାରିବ। ଆଉ ଟିକେ ବି ବର୍ଷା ନାହିଁ, ଆମେ ବଢିଆ କି ଗଲୁ ଆଉ ରେକର୍ଡିଂ କରିକି ବି ଆସିଲୁ। ତ ଆପଣମାନେ ଦେଖିପାରୁଥିବେ, ବହୁତ ଏଗୁଡ଼ା ସବୁ ବହୁତ ବଡ ବଡ ହାଇଟର ଥିଲା ଆଉ ବହୁତ ସୁନ୍ଦର ବି ସେମାନେ ମାନେ ବନଉଛନ୍ତି ତାଙ୍କ ଆଖି ଆଉ କେମିତି କଲରିଂ ଦଉଛନ୍ତି। ମୁଁ ସେଗୁଡ଼ା ଆଜି ଦେଖିଲି, ମତେ ବି ବହୁତ ବଢିଆ ଲାଗିଲା। ଯଦି କୋଉମାନେ ହାଇଦ୍ରାବାଦରୁ ଅଛନ୍ତି, ଦେଖୁଛନ୍ତି ଆଉ ଆପଣଙ୍କୁ ମୂର୍ତ୍ତି ଦରକାର, ତ ଆପଣ ମତେ ପ୍ଲିଜ କମେଣ୍ଟ ସେକ୍ସନରେ ଟିକେ ଜଣେଇବେ। ତ ଏଇଠି ସେମାନଙ୍କର ଲୋକ ଥିଲେ, ବହୁତ ସାରା ବୁଝଉଥିଲେ ବି। ତ ବହୁତ ସୁନ୍ଦର ହେଇଥିଲା ଏଇଗୁଡ଼ା ସବୁ ମୂର୍ତ୍ତି। ଏଇଠି ଗୋଟେ ମୂଷାଟେ ଥିଲେ, ମତେ ବଢିଆ ଲାଗିଲେ, ମୁଁ ଟିକେ ଦେଖୁଥିଲି। ତ ଏଇଠି ଦେଖନ୍ତୁ, ଲୋକମାନେ ଯୋଉମାନେ ନଉଛନ୍ତି ବଡ ବଡ ମୂର୍ତ୍ତି, ସେମାନେ କେମିତି ଏମିତି ହିଁ ନଉଥିଲେ ସେମାନେ ଟ୍ରକରେ। ତ ଏଗୁଡ଼ା ପୁରା ଛୋଟ ସାଇଜର ଥିଲା। ଯୋଉମାନେ ଛୋଟ ସାଇଜର ନବାକୁ ଚାହିଁବେ, ଛୋଟ ସାଇଜର ବି ମୂର୍ତ୍ତି ସବୁ ଆଭେଲେବଲ ଥିଲା। ବହୁତ ସୁନ୍ଦର ସୁନ୍ଦର ଥିଲେ, ମାଟିର ବି ଥିଲେ ଆଉ ପିଓପି ମାନେ ପ୍ଲାଷ୍ଟର ଅଫ ପ୍ୟାରିସର ବି ଥିଲେ ଆଉ ପେପରର ବି ଥିଲେ। ସବୁ ସାଇଜର ଆଭେଲେବଲ ଥିଲା। ଏବେ ତ ପୁରା ରାସ୍ତା ସାରା ମାନେ ମୂର୍ତ୍ତିକୁ ପୁରା ରଖିଛନ୍ତି ଫୁଲ କରିକି। ଆମେ ଆସିଲୁ ଯେତେବେଳେ ବାଟ ସାରା ଦେଖିଲୁ, ରାସ୍ତା ଉପର ସାରା ମାନେ ପୁରା ଗଣେଶଜୀଙ୍କର ମୂର୍ତ୍ତି ସବୁ ଲାଗିଛି। ତ ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ପୁରା ମାଟିର ଥିଲା। ତ ଏବେ ଦେଖୁଥିବେ, ମୁଁ ତାଙ୍କ ୱାର୍କସପକୁ ଆସିଥିଲି। ତ ଏଇଠି ସେମାନେ କଲର ବଗେରା କରୁଥିଲେ, ସ୍ପ୍ରେ କରିକି ଯୋଉ କଲର କରନ୍ତି, ସେମାନେ ସେମିତି ହିଁ ସ୍ପ୍ରେ କରିକି କଲର କରୁଥିଲେ। ତ ଇଏ ତାଙ୍କ ଆଖି ବନଉଥିଲେ। ତ ଏଇ ସାଇଡରେ ଦେଖିବେ, ବହୁତ ସାରା ପୂଜା ସାମାନ ମିଳୁଥିଲା ଆଉ ଏଇଠି ବହୁତ ସାରା ଗଣପତି ବାପାଙ୍କର ଥିମରେ ଟି ସାର୍ଟ ମିଳୁଥିଲା। ଯଦି ଆପଣମାନଙ୍କୁ କାହାକୁ ବି ଦରକାର, ଏଇଠି କଣ୍ଟାକ୍ଟ ନମ୍ବର ମେନସନ ହେଇଛି, ଆପଣ କଷ୍ଟମାଇଜ କରିପାରିବେ। ତ ଆମେ ଏବେ ଆସିଯାଇଛୁ ଟିକେ ଝାଲମୁଢି ଏକା ଖାଇବାକୁ।
କଣ ନବ? ଝାଲମୁଢି। ଏଇଟା ଖାଉନ, ଏଇଟା ଭଲ ହେଇଛି। କଣ ଦେଖିବୁ? ମୂର୍ତ୍ତି ଦେଖିବୁ? ଭିଡିଓରେ ଦେଖିଦବୁ। ତୁ ଆଜି ଭିଡିଓରେ ଆସିବୁ, ଦେଖିବୁ ହେଲା।
ତ ଏଇଠି ରହୁଛି, ଦେଖା ହବ ନେକ୍ସଟ ଭିଡିଓରେ। Bye bye, bye bye.
ତୁ ଆଜି ଭିଡିଓରେ ଆସିବୁ ଆଉ। ହଉ, ମୁଁ ରଖୁଛି ହେଲା, ରାସ୍ତା ଉପରେ ଅଛି।